ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଉ ଗୋଟିଏ ରେଖା ବିଷୟରେ ଚିନ୍ତା କରିବା। କିଛି ଲୋକ ଅଛନ୍ତି ସମାଜରେ ଅଳସୁଆ, ଦାରିଦ୍ର୍ୟ, ଦୁଃଖ, ଅନାଟନ ଭିତରେ ରହନ୍ତି, ଜୀବନରେ କିଛି କାମ କରନ୍ତି ନାହିଁ, ବିଭିନ୍ନ ପ୍ରକାରର ବିଲକ୍ଷଣକୁ ନେଇକି ସେମାନେ ଜନ୍ମ ହୁଅନ୍ତି। ଅର୍ଥାତ୍ ତାଙ୍କୁ ଯେତେ ଯାହା କହିଲେ ମଧ୍ୟ ସେମାନେ କେବେ ହେଲେ କୌଣସି ପ୍ରକାର କାର୍ଯ୍ୟ ନ କରି ଆଳସ୍ୟ ପରାୟଣ ହେଇ ରହିଥାନ୍ତି। ତ ଏଇ ଜାଗାରେ ମଣିବନ୍ଧ ରେଖା ସାଧାରଣତଃ ସମସ୍ତଙ୍କର ଦୃଷ୍ଟିଗୋଚର ହୁଏ। ଏ ହସ୍ତରେ ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ, ହସ୍ତର ଆଉ ଟିକିଏ ତଳକୁ ମଣିବନ୍ଧ ରେଖା ଥାଏ। ତ ଏଇ ମଣିବନ୍ଧ ସ୍ଥାନରେ ଯଦି ଏମିତି ଛିନ୍ନ ଭିନ୍ନ ରେଖା ଦୃଷ୍ଟିଗୋଚର ହେଉଛି, ଅର୍ଥାତ୍ ଏମିତି କିଛି ରେଖା ଯଦି ଦୃଷ୍ଟିଗୋଚର ହେଲା ଛିନ୍ନ ଭିନ୍ନ ଭାବରେ, ସ୍ଥିର ନ ରହିକିରି ଛିନ୍ନ ଭିନ୍ନ ରେଖା ଯଦି ଦୃଷ୍ଟିଗୋଚର ହେଉଛି, ତେବେ ସେ ବ୍ୟକ୍ତି ଜୀବନ ସାରା ଅଳସୁଆ ହେବ, ଦରିଦ୍ର ହେବ, କୌଣସି ପ୍ରକାର ଧନ ସଞ୍ଚୟ କରିବାର କ୍ଷମତା ତା ମଧ୍ୟରେ ଦେଖାଯିବ ନାହିଁ। ସଦାସର୍ବଦା ଦୁଃଖ, ଦାରିଦ୍ର୍ୟ, ଅନାଟନ ମଧ୍ୟରେ ରହି ରହି ତା ଜୀବନ ସମ୍ପୂର୍ଣ୍ଣ ହେଇଯିବ।